ସାଗର ତ ଆଗେ ଆଗେ ଚାଲିଗଲା।
ହଁ,
ଆମକୁ କହିଦେଲେ ସେ ସାଗରଟା ପଛରେ ପଛରେ ଆସ ବୋଲି। ହେଲେ ଦେଖ,
କଣ କିଲୋ?
ଏ ପାଖରେ ଝରଣା କୂଳଟେ ଅଛି ପରା ଲାଗୁଛି ମ।
ହଁ,
ହଁ, ଏ ପାଖେ ଝରଣା କୂଳଟେ ନିଶ୍ଚୟ ଅଛି।
ହେଲେ ଅପା,
ଏ ତା ଶବ୍ଦଟା ହଉଛି ନା, ସେଥିପାଇଁ ତୁମମାନଙ୍କୁ ମୁଁ କହୁଛି ସାଙ୍ଗରେ।
ହେଲେ ଅପା, ସେଇ ଝରଣାକୁ ଦେଖି କଣ ତୁମକୁ କିଛି କହିବା ପାଇଁ ଇଚ୍ଛା ହଉନି?
ହଁ। ଏ ସାଙ୍ଗ, ବହୁତ ଇଚ୍ଛା ଲାଗୁଛି ରେ ସଙ୍ଗାତେ।
ହଁ, ସତରେ?
ହଁ, ହେଲେ ସେ ଝରଣା କୂଳ ପାଖକୁ ଯିବା, ତାପରେ ଆମ ମଜା ମସ୍ତି ଯେତେ କରିବା
ହେଲେ ଅପା, କହିବା ପୂର୍ବରୁ କିଛି ବି ଡେରି କରିବନି ମା।
ହଁ। ନା ନା ନା, ହେଲେ ଏତେ ବଡ଼ ଜଙ୍ଗଲରେ ଆମେ ସମସ୍ତେ କଣ ଝିଅ ପିଲା ଏକା ଯିବା କିଲୋ?
ହଁ, ହଁ, ଯିବା ଲୋ।
ଆମ ସାଥେ ସେଇ ଘଣ୍ଟି ଭାଇଟେ ଥିଲେ, କାଇଁ ଗଲେ ଦେଖିବା। ହଁ।
ଘଣ୍ଟି ଭାଇ ସେ ତ ଯୁବରାଜଙ୍କ ସହିତ ଅଛନ୍ତି।
ହଁ। ଯୁବରାଜଙ୍କ ସହିତ ଅଛନ୍ତି। ସିଏ କୋଉ ପଟେ ଅଛନ୍ତି? ଏ ଦେଖ, ସେ ଦେଖ, ଘଣ୍ଟି ଭାଇ ସେଇପଟେ ଅଛି।
ଆରେ
ହଁ, ତ ଘଣ୍ଟି ଭାଇକୁ ଆମେ ଆମ ଏଇ ଜଙ୍ଗଲରେ ଆମକୁ ସାହାଯ୍ୟ କରିବେ ସିଏ। ହଁ, ଆମ ସାଥେ ଗଲେ ଆମେ ବହୁତ ମଜା କରିକି ଚାଲି ଆସିବା। ପରେ ଘଣ୍ଟି ଭାଇକୁ ଆମେ ଡାକିବା ଲୋ।
ଠିକ ଅଛି ଲୋ।
ଘଣ୍ଟି ଭାଇ,
ହେଲା ଗୋ ଭାଇ।
ଘଣ୍ଟି ଭାଇ, ତୁମେ ଆମ ସାଥେ ଆସୁଥିଲ?
ମତେ ଡାକଲ ବେ?
ହଁ ଭାଇ, ତୁମକୁ ଡାକୁଛି ମୁଁ।
ସେଥିଲାଗି ତ ବାଜୁଛେ।
ଆରେ ଅପା,
ଘଣ୍ଟି ଭାଇ, ମୁଁ ତୁମକୁ କଥାଟେ କହିବି ବୋଲି ଭାବୁଛି ଭାଇ।
କେହା କଥା ଗୋ?
କହିବି?
କହ।
ଆମ ସାଗରଟା କୁଆଡ଼େ ଗଲେ?
ସାଗର?
ହଁ।
ସାଗର ରାତିରେ ଫିଲ୍ମ ଟିକେ ଦେଖିଦେଲା ତ ବିଷ୍ଣୁପୁରା, ସେଥିଲାଗି ସେ।
ହଁ। ଓହୋ, ସାଗର ଭାଇ ତାହେଲେ ଶୋଇଛନ୍ତି।
ଦେଖୁନ।
ଏ ସଙ୍ଗାତି, ସାଗର ଭାଇ ଶୋଇଛନ୍ତି।
ହଁ,
ଏଇଟା ହେଲା ଭଲ ସମୟ, ଆମକୁ ସେଇ ଜଙ୍ଗଲ ସାଗର ଜଙ୍ଗଲ ଝରଣା ବୁଲିବାକୁ ଯିବାକୁ ହେବ।
ଠିକ ଅଛି।
ଏ ଘଣ୍ଟି ଭାଇ, ମୁଁ ତୁମକୁ କଥାଟେ କହିବି, ମନା କରିବନି?
କହୁନ। ନେଇ କରେ ଗୋ, କେ କାଜି କରମି ମନା?
ଦେଖ, ଆମକୁ ସେଇ ଝରଣା ପାଖକୁ ଟିକେ ବୁଲେଇବାକୁ ନେଉତା।
ନେଇ ନେଇ ଗୋ ବୁଆ, ହେ କଥା ନେଇ ହେଇପାରେ। ତମର ବୁଆ ଆମେ ପାଠ ପଢଲୁ ଯେ ଆମର ପଛ ବାଟ ଛାଡ଼ଲି ନା, ତମକେ ବୁଲି ନେମୁ କେ ହେବ, ହଜି ଯିବ କି ନସି ଯିବ ରେ ବୁଆ, ନେଇ ହେଇପାରେ ତାକୁ।
କାହିଁକି?
ଆରେ
ଏ ଘଣ୍ଟି ଭାଇ, ଆରେ ତୁମେ କଣ ବୁଝୁନ? ଏଇଟା ପାଖରେ କେତେ ମୋ ସାଙ୍ଗ ଅଛି, ତୁମେ ଆମ ସାଥେ ଗଲେ ତମର ଲାଭ ଅଛି। ସେ ଘଣ୍ଟି ଭାଇ, ଚାଲ।
ଓହୋ, ପୁରା ଘଣ୍ଟି ବାଜିବ।
ହଁ ଭାଇ।
ଠିଆରେ ଠିଆରେ।
ଆରେ ଦେଖ, ସତରେ ଆମ ସାଥେ ଗଲେ ଆମ ସାଙ୍ଗମାନେ ପୁରା ଜାଣିଛ।
ଠିକ ଅଛି ତ।
ତାହେଲେ ଆମ ସାଙ୍ଗମାନେ ସାଥେ କଥା ଟିକେ ନିଅ ଆଉ ଯିବା ସେ ଝରଣା ପାଖକୁ।
ହଁ, ଠିକ ଅଛି।
ଇମା,
ତମର ନା କେ ହେଲା ଗୋ?
ଇମା, ହଠାତ୍ ନାଁ ପଚାରି ଦଉଛ?
ଆଉ ପହିଲା ଦେଖାତି ମନ ନେଲୁ ଚୋରେଇ,
ସତରେ?
ପାଗଳ କଲୁ ତତେ ମୋହନି ଦେଇ।
ଇମା।
ଆଉ ଲାଗିବ, ଘଣ୍ଟି ବାଜିବ ପୁରା ଠିଆରେ।
ଠିଆରେ ଠିଆରେ ସେ ନବ ନବୀନ ସେ ଚମ୍ପା ବରଲା। ସେ ନବ ନବୀନ ଚମ୍ପା ବରଲା ଚୋରି ନେଲା ଦେଇ। ଏ ଭଉଣୀମାନେ, ଘଣ୍ଟି ଭାଇଟା, ଘଣ୍ଟି ଭାଇ ଆମ କଥା ବୁଝିଲା ନା? ତୁମମାନଙ୍କୁ ତାକୁ ମନେଇବା ପାଇଁ ପଠେଇ ମନେଇଲ ନା? ତା ସାଥେ ଘଣ୍ଟି ଭାଇ ଆମ ସାଥେ ଏଇ ଜଙ୍ଗଲ ପାଖକୁ ଯିବେ ନା? ସତରେ ଯିବେ? ତାହେଲେ କହୁଛି ମୁଁ ଘଣ୍ଟି ଭାଇକୁ। ଏ ଘଣ୍ଟି ଭାଇ, କେ ହେଲା ଗୋ ନାନୀ?
ଏ ମୋ ସାଙ୍ଗମାନେ ତୁମକୁ ସେଇ ଝରଣା ପାଖକୁ ନେବା ପାଇଁ ବୁଝେଇବାକୁ ଆସିଲେ।
ଚାଲ, ଯୋଉ ଯାଉଛି ଯାଉଛି, ବକରା ଶୋଇଥିବ, ଆମର କାଁ ଯାଉଛି।
ଆଉ ସାଙ୍ଗଟା ଶୋଇଛନ୍ତି, ଆରେ ସେ ଶୋଇଥାନ୍ତୁ, ତାଙ୍କୁ ମନା କରୁନି, ସେ ଶୋଇଥାନ୍ତୁ।
ସେ ଶୋଇଥାଉ, ସେ ଶୋଇଥାଉ, ମୋ ଦିନେ ପଟେ ସବୁ ଜୀବନ ଦିନେ ପଟେ।
ଚାଲ ଏ ଭାଇ, ଦେଖ।
ଆରେ ଅପା, ଅପା ଲୋ, ଇଏ ଏମିତିରେ ମାନିବେନି ମା।
ଏଇ ଘଣ୍ଟି ଭାଇ, ଦେଖ, ଆମ କଥା ମାନିଯାଅ, ମୁଁ ତୁମକୁ ଚକୋଲେଟ ଗୋଟେ ଦେବି, ଖାଇଦେବ, ଆମକୁ ସାଙ୍ଗ ଦେବ ନା?
ଆଲୋ ଅପା,
ସିଓର ଦେବି, ଫୁଟି ଯିବା
ହଁ ହଁ, ଆମ ଏ ଭାଇ, ହଁ, ଆମେ ଏଇ
ଆରାମସେ ଦେବି। ଏତିକି ମଜା ମଜଲିସ ମୋର ଭାଗ୍ୟ ଥିଲା କି
ତମେ କାହିଁକି
ହଁ, ଏ ପାଗିଲି ମାନେ, ଏଇ ଜଙ୍ଗଲଟା ନା ଭାରି ଭୟ, ସେଥିପାଇଁ ଏଇ ଘଣ୍ଟି ବାବୁ ନେଇଯିବା।
ଏ ଅପା, କେମିତି ନେଇଯିବା?
ଆରେ ଆରେ ଆମେ ଆଗେ ଯିବା, ଭାଇ, ଏ ଭାଇଟା ପଛେ ପଛେ ଆସିବେ।
କେମିତି ଜାଣିଛୁ ଲୋ? ହେଲେ ମୁଁ କିଛି କହିବା ପାଇଁ ଚାହୁଁଛି, କହିବାକୁ ଦବନି।
ଆରେ ସେ ଝରଣା ପାଖକୁ ଆଗେ ଯିବା, ପରେ କହିବ ଲୋ।
ନାଇଁ ଲୋ ନାଇଁ, ଏବେ କହିଲେ ଇଏ ମାନିକି ଯିବେ ନା।
ହଁ ହଁ ହଁ, ତାହେଲେ ଘଣ୍ଟି ବାବୁ ଆମକୁ ବୁଝେଇବା ପାଇଁ ଯାଉଛନ୍ତି।
ହଁ।
ହଁ, ବୁଝାଅ।
ଆରେ ଘଣ୍ଟି, ଘଣ୍ଟି, ଏ ଘଣ୍ଟି,
କାଁ ହେଲା ଗୋ? ମୁଇଁ ଟିକେ
ହୋଏ ହୋଏ ଘଣ୍ଟି।
କଣ ହେଲା? ବାଜଲା ଫେର?
ତମ ଘଣ୍ଟି ଶବ୍ଦଟା ଶୁଣିନା ମୋ ମନଟା କଣ ହେଇଯାଉଛି ମା।
ଫାଟି ଯାଉଛି କି?
ଆଉ ମୋ ଛାତିଟା କଣ ହଉଛି?
ଏ ଫାଟି ନେଲା ଗୋ
ଏ ଆଉ ମୋ ଛାତିଟା କଣ ହଉଛି ଜାଣିଛ?
କଣ ହଉଛି?
ଧକ୍ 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 ଧକ୍।
ମୋଟା ତ ଟନ୍ ଟନ୍ ଟନ୍।
ସେଇଟା କାହିଁକି ଏମିତି ହଉଛି ଜାଣିଛ?
ଏ କହ
ଏ ମୁଁ ଗୋଟିଏ କଥା କହିବି ବୋଲି ଅନେକ ଦିନ ହେଲା ଭାବୁଛି, ହେଲେ ସମୟ ନ ମିଳିବାରୁ ତୁମକୁ କହି ନ ପାରୁଥିଲି ମା।
କହ କହ କହ। ହଁ, କହୁନ।
କହିବି।
କହ, ଏବେ କହ, ଫଟାଫଟ କହ, ଜଲ୍ଦି କହ।
ଏ।
ବେଟା ସରୁ।
ତାହେଲେ ମୁଁ ଆଡ଼କୁ ଦେଖ ମା।
ହଁ।
ଆଜ୍ଞା ଦେଖିଦେଲା ଯେ ଛାତି ଭେଦି ଗଲା।
ମୋଟା ଫାଟିଗଲା, ମୋଟା ଫାଟିଗଲା।
ଏ ତିନି ହାତ ମାରିଦେଲା ଯେ ଦିହି ଶୀତେଇ ଗଲା।
ଏବା କେନ୍ ମାସେ, ଶ୍ରାବଣ ମାସେ କି ହୋଦ ମାସେ କି ଦଶରା ମାସେ?
ତମେ ସତରେ ଜାଣିପାରୁନ?
ମୁଇଁ ନାଇଁ ଜାନବାର ଗୋ। ସତେ ବେଲେ ନା ଭାଇନ କି ବୋଲଛେ।
ମୋ ଛାତି ଥରି ଗଲା, ମୋ ଦିହି ଶୀତେଇ ଗଲା। ଏ
ଓ।
ଏ ଘଣ୍ଟି ଗୋ।
ଓ।
ତତେ ଛାଡ଼ି କାହାକେ ନାଇଁ ହୁଏ ଗୋ ବିହା। ଏ ତତେ ଛାଡ଼ି କାହାକେ ନାଇଁ ହୁଏ ଗୋ ବିହା।
ସିଓର ବାଜବା ଘଣ୍ଟି।
ଏ।
ଓ ଡେଲସା।
ଘଣ୍ଟି ତ ବଜେଇ ସାରିଲଣି।
ହଁ।
ଆଉ କେତେ ଥର ଏମିତି ଘଣ୍ଟି ବଜେଇଥିବ ମା?
ବାରମ୍ବାର ବାଜବା, 12 ମାସ ବାଜବା, 13 ପକ୍ଷ ବାଜବା, ସିଓର ବାଜବା, ଫେବୃଆରୀ ମାସ ବି ବାଜବା।
ଏ ଘଣ୍ଟି।
ଓ।
ଶୁଣୁନ କଣ କର୍ମା?
କହ କହ ଗୋ।
ଆମ ବାପା କେତେବେଳେ ତୁମକୁ ମନଉଛନ୍ତି, ତମେ କାହିଁକି ମାନୁନ?
ମାନି ଯିବି।
ଚାଲୁନ।
ଚାଲ ଚାଲ ଯିବା।
ଆମ ସହିତ ସେ ନଈକୂଳକୁ ଯିବା।
ସେ ମୁଇଁ କେ ହେଲେ ମତର ମୋଟା ନାଇଁ ସେଟା ହେଲା କହିଦଉଛେ।
ଆରେ।
ଘରେ ଘରେ ଭାଇ।
ହଁ ସଙ୍ଗାତେ।
ଇଏ ବହୁତ ଭୟ କରୁଛନ୍ତି ଲୋ।
ଏ ନାନୀ।
ଘଣ୍ଟି ଭାଇ।
ନାନୀ ଗୋ, ତମର ସେ ବନା ଦିଶୁଛନ୍ ଗୋ।
ସତରେ ଭାଇ? ଏ ଘଣ୍ଟି ଭାଇ।
ହଁ ନାନୀ।
ତୁମେ ଭୟ କରନି, ଆମେ ଅଛୁ ପରା। ଖାଲି ଆମ ପଛ ପଛରେ ତୁମେ ଆସ।
ଠିକ ଅଛି ନାନୀ।
ବୁଲିକି ଶୀଘ୍ର
ଆଗେ ଆଗେ
ହଁ ଭାଇ, ଠିକ ଅଛି, ତୁମେ ସେଠି ଯାଅ ଯାଅ ଯାଅ। ଏ ସଙ୍ଗାତେ।
ଆଲୋ।
ଯିବା ଲୋ, ସେ ଝରଣା କୂଳକୁ ଟିକେ ବୁଲିକି ଶୀଘ୍ର ଚାଲି ଆସିବା।
ତାହେଲେ ଠିକ ଅଛି ଲୋ।
ହଁ, ଯିବା ଯିବା ଲୋ।
କରିକି ଯିବା ଭଲ ହେବ ଲୋ।
ତାହେଲେ ଠିକ ଅଛି।
ଟିକେ ବୁଲିକି ଯିବା।
ହଁ।
ହଁ, ଏ ସଖୀ। ସଖୀ ମେଲେ ବୁଲେ ରାଜନନ୍ଦିନୀ।
ସତରେ?
ସୁଶ୍ରୀ ଝରଣା ମୋ ଚାନ୍ଦ ବନ୍ଧିନୀ। ଏ ସଖୀମାନେ, ସଖୀ ମେଲେ ବୁଲେ ରାଜନନ୍ଦିନୀ। ସୁଶ୍ରୀ ଝରଣା ମୋ ଚାନ୍ଦ ବନ୍ଧିନୀ। ସଖୀ ମେଲେ ବୁଲେ ରାଜନନ୍ଦିନୀ। ସୁଶ୍ରୀ ଝରଣା ମୋ ଚାନ୍ଦ ବନ୍ଧିନୀ। ଏ ସଙ୍ଗତେ, ସଖୀ ମେଲେ ବୁଲେ ରାଜନନ୍ଦିନୀ। ସୁଶ୍ରୀ ଝରଣା ମୋ ଚାନ୍ଦ ବନ୍ଧିନୀ। ଏ ସଙ୍ଗତେ, ଜହ୍ନ ଲାଜେ ଲୁଚାଇ ଗଲା ଆଳରେ ଯାଇ ଇନ୍ଦ୍ରଧନୁ ଯଥା ହାର ମାନେ। ଯୌବନେ ଉପବନେ ମଳୟର ବଦନେ ଋତୁ ରାଇ ଦରକ ନାହିଁ ଦେଖି ଯୌବନେ ଉପବନେ ମଳୟର ବଦନେ, ଯୌବନେ ଉପବନେ ମଳୟର ବଦନେ, ଋତୁରାଇ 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 କାହାଣୀ। ଏ ସଖୀ, ସଖୀ ମେଲେ ବୁଲେ ରାଜନନ୍ଦିନୀ। ଝରଣା ମୋ ଚାନ୍ଦବନ୍ଦିନୀ। ଓ ସଖୀ ମେଲେ ବୁଲେ ରାଜନନ୍ଦିନୀ। ଝରଣା ମୋ ଚାନ୍ଦବନ୍ଦିନୀ। ଏ ସଙ୍ଗାତେ, ଇଏ ଭାରି ମଜା ଲାଗୁଛି ନା ଏଇ ଝରଣା କୂଳକୁ ଆସି।
ଆଲୋ ହଁ।
ଆଉ ଏଇ ଫୁଲ ବଗିଚାକୁ ଦେଖି ମୋର ମନଟା ଭାରି ଇଚ୍ଛା ହଉଛି ଗୋଟେ ତୁମମାନଙ୍କୁ କଥା କହିବାକୁ ସଙ୍ଗାତେ।
ହେଲେ ଅପା, ତମେ କହିବା ପୂର୍ବରୁ ଆମେ ବି କିଛି କହିବା ପାଇଁ ଚାହୁଁଛୁ ମା।
ହଁ। ହଁ, ତୁମେ ବି କିଛି କହିବ?
ହଁ।
ଆରେ ଭଲ, କଣ କହିବ ସଙ୍ଗାତେ କୁହ।
ସତରେ ମନ ଦେଇକି ଶୁଣିବ ମା।
ହଁ।
ଶୁଣିକି କିନ୍ତୁ ରାଗିଯିବନି ଲୋ।
ଆରେ ବାବା, କାହିଁକି ରାଗିବି କୁହ।
ସତରେ ରାଗିବନି?
ସବୁବେଳେ ତ ତୁମ କଥା ମୁଁ ମାନେ, ଏବେ ମୁଁ ରାଗିଯିବି ନା? ମୁଁ ରାଗିବିନି।
କାହିଁକି କହୁଛୁ ପଚାରିବା ପାଇଁ ଚାହୁଁଛି ମା।
ଏ କଥା କଣ କୁହ?
ତମ ଭରା ଯୌବନ ମା ଏତେ ଛନ ଛନ କାହିଁକି ହଉଛି କହିଲା?
ଆରେ, ମୁଁ ଖାଲି ଖେଲ ବୁଲ ସେଥିପାଇଁ ଛନ ଛନ ସବୁବେଳେ ମନ ହଉଛି ବା।
ନା ଲୋ ନା, ସେଇଟା ମୁଁ ଜାଣିଛି।
ହଁ, ସେଟା ତୁମେ ଜାଣିଛ?
ଆରେ ଅପା, 16 ପୁରୀ ଯେତେବେଳେ 17 ଛୁଇଁଲା, ପାହାଚଟା ଆଗକୁ ବଢିଲା ନା?
ହଁ। ହଁ, ଆରେ ବାବା, ମୁଁ ତ ସେତିକି, ମୁଁ ତ କିଛି ଜାଣିପାରୁନି।
କିଛି ବି ଜାଣିପାରୁନା।
ଏ ସଙ୍ଗାତେ, ହେଲେ ମୋ ମନ ଭିତରେ କେବେ କେବେ କେମିତି କେମିତି ଲାଗେ ସଙ୍ଗାତେ।
ହଁ।
ହଁ ବାବା, ହଁ।
ଆରେ ଅପା, ତମକୁ ବୋଲେଇ ବଙ୍କେଇ କହିଲେ କିଛି ବି ବୁଝିପାରିବନି, ସେଇଥିପାଇଁ ଆମେ ସଫା ସଫା କହିଦଉଛୁ।
ହଁ, ନା ବା, ମୁଁ ତ କିଛି ବୁଝିପାରୁନି। ହଁ।
ଏ ଭଉଣୀ ମାନେ, ଚାଲ ଆମ ଅପାକୁ ଜଣେଇଦବା ମା।
ହ୍ୟାଲୋ, ତାହେଲେ ଜଣେଇଦେବା ଲୋ।
ଏ ତୁମର ଭରା ଯୌବନ ଲାଗେ ଛନ ଛନ, ହେଲେ କରୁଛ ପାଗଳ
ହଁ। ହ୍ୟାଲୋ। କଣ?
ହେଲେ କରୁଛ ପାଗଳ।
ହଁ ସଙ୍ଗାତେ।
ଆରେ ଅପା, ସତରେ କଣ ମନ ଦେଇକି ଶୁଣୁଛ ମା?
ସଙ୍ଗାତେ, ହଁ, ମୁଁ ମନ ଦେଇକି ଶୁଣୁଛି, ଭାରି ମଜା ଲାଗୁଛି ଲୋ। ହଁ।
ସେତେବେଳେ ମୁଁ କହିଛି ମଜା ତ ଲାଗିବ ନିଶ୍ଚୟ।
ହଁ। ହଁ, ନିଶ୍ଚୟ, କୁହ କୁହ, ଆଉ ଥରେ କୁହ।
ତାହେଲେ କହିବି, ତମକେ ଲାଗୁଅଛେ, ତମକେ ଲାଗୁଅଛେ।
ହଁ।
ଏ ମା, ଆରେ ଅପା, ଏମାନେ ସବୁ ତ କଣ ହେଇଯାଇଛି କିଲୋ?
ଏ ସଙ୍ଗାତେ, ଆରେ ମୁଁ ତ କିଛି ବୁଝିପାରୁନି ଲୋ।
ଏ ଭଗବାନ, ମତେ କହିବା ପାଇଁ ଟିକେ ବି ଇଚ୍ଛା ନାହିଁ।
ହଁ, ଏ ସଙ୍ଗାତେ, ହେଲେ ମୁଁ ତୁମକୁ କଥା କହିବି ଲୋ, ସେତିକି ମଜା ଥାଉ।
ହେଲେ ଅପା, ଆଗକୁ କେତେ ବଢିଆ କଥା ଅଛି ମା।
ଆଉ ଗୋଟେ ମଜା ଅଛି। ଆଉ ଗୋଟେ ଅଛି। ଆଉ ତାହେଲେ କୁହ ବାବା।
କିନ୍ତୁ କହିବା ପାଇଁ ଟିକେ ବି ମନ ନାହିଁ।
ଆରେ, କାହିଁକି ଏମିତି ହଉଛ କୁହ ନା।
ତାହେଲେ ଶୁଣିବା।
ହଁ ପରା, ଏଇ ଝରଣା ପୁରା ଭଲ ଲାଗୁଛି, କାହିଁକି କହୁନ, କୁହ ଆଉ କୁହ।
ହେଲେ ଅପା, ତୁମର ବି ଦିନ ଆସୁଛି ଲୋ।
ହଁ।
ନିଶ୍ଚୟ ତୁମର ଦିନେ ନା ଦିନେ ଗୋଟିଏ ବର ଆସିବ
ହଁ, ସତ କହୁଛ?
ଆଉ ତୁମେ ଶାଶୁଘରକୁ ଚାଲିଯିବ।
ଏ ସତରେ?
ହେଲେ ଅପା, ସେଇଠି ଆମେ କଣ କରିବୁ ଜାଣିଛ?
ହଁ। କଣ କରିବି?
ଆଗକୁ ଶୁଣିଲି ପୁରାପୁରି ବୁଝିଯିବ ଲୋ।
ସତ କହୁଛ?
ତାହେଲେ କହିବି,
ଆରେ ସଙ୍ଗତେ, କହିଦେବ କହିଦେବ, ମୁଁ କିଛି ବୁଝିନାହିଁ। ହଁ।
ତାହେଲେ ଶୁଣ।
ହଁ, ମୁଁ ଶୁଣିଛି।
ବାଜିବ ଦିନେ ତାଳ ମହୁରି, ସାରା ରାଇଜେ ପଡ଼ିବ ହୁରି।
ଆସିବ ଦିନେ ରାଜକୁମାର, କରିବ ହାତରେ ବାଜି ତୋର। ବାଜିବ ଦିନେ ତାଳ ମହୁରି, ସାରା ରାଇଜେ ପଡ଼ିବ ହୁରି। ଆସିବ ଦିନେ ରାଜକୁମାର, କରିବ ହାତରେ ବାଜି ତୋର। କରୁଛ ଯିବ ସବୁ ଧର ଚାଲି ଯାଇ
ବୁଝୁଛି, ଧୀରେ ଧୀରେ ବୁଝୁଛି।
ଆଲୋ ଅପା, ବୁଝ କି ନ ବୁଝ, ଏବେ କିନ୍ତୁ ମୁଁ ଥରେ କହିବି ଲୋ।
ହଁ। ଆରେ ମୁଁ ବୁଝୁଛି, ଧୀରେ ଧୀରେ ବୁଝୁଛି, କହୁଛି ନା।
ମକେ ଦେଇଥା
ଇମା, ସେ କିଏ ଲୋ?
ଘଣ୍ଟି ଲୋ।
ଇମା, ସେ ଘଣ୍ଟିଟା ଏଠି କଣ କରୁଛି?
ଏ ପାଗଳ ମାନେ, ତାକୁ ତୁମେ ମନା କରନି, ସେ ଆମକୁ ଏଠି ଅପେକ୍ଷା କରିବା ପାଇଁ ଆସିଛି।
ଶିବ ବାବାକେ।
ତୁମେ କହିଚାଲ।
ହେଲା ବାବା, ହେଲା, ମୁଁ ତାକୁ କିଛି କହିବିନି।
ହଁ।
ହେଲେ ଅପା, ତୁମକୁ ବି ଏବେ ଥରେ ମାତ୍ର କହିବି।
ହ୍ୟାଲୋ। ହଁ, ଠିକ ଅଛି ବାବା, କୁହ।
ନ ବୁଝିଲେ ନ ବୁଝ।
ଆରେ ମୁଁ ବୁଝୁଛି, କୁହ ଲୋ।
ସତରେ?
ହଁ ପରା, ବୁଝୁଛି, ତୁମେ କଥା।
ତାହେଲେ ଶୁଣ, ତମକେ ଲାଗୁଅଛେ
ତମକେ ଲାଗୁଅଛେ ଟନା ଟନା।
ଟନା।
ଏ ସଙ୍ଗାତେ, ଆରେ ବାବୁ, ଆରେ ବାବା, ତମ କଥା ମୁଁ ସବୁ ବୁଝିଲି, ହେଲେ
ହଁ, କଣ ହେଲା?
ହେଲେ କହିବି, ମୁଁ ସେ ଛୋଟ ବେଳ ଖେଳ ମତେ ଆଜି ଭାରି ମନେ ପଡୁଛି।
କହୁନା। ଇମା, ସତରେ ନା କଣ ମା?
ହଁ ବା।
ହେଲେ ଅପା, ଛୋଟ ବେଳେ ତ ଅନେକ ଖେଳ ଖେଳିଛୁ, ହେଲେ କୋଉ ଖେଳ କଥା କହୁନା?
ହଁ। ଏ କହିବି, ସେ ଖେଳ ଖେଳୁଥିଲେ ଆମେ, ସେଇ ବିଷ ଦୋଳିଟା, ସେ ଖେଳ ଆଜି ଖେଳିବା ପାଇଁ ଭାରି ଇଚ୍ଛା ଲୋ।
ସତରେ?
ହଁ।
ହେଲେ ଅପା, ସେ ଖେଳ ବଦଳରେ ନା ମତେ ଲୁଚକିଚି ଭାରି ଖେଳିବା ପାଇଁ ଇଚ୍ଛା ହୁଏ।
ହଁ।
ମକେ ବି ଭଲ ଲାଗ୍ସି ଖେଲମୁ।
ନା ନା, ସେଇ ଖେଳ ଖେଳିବ, ଭଲ ଲାଗିବ ଲୋ।
ସତରେ?
ହଁ।
ତାହେଲେ ଖେଳିବା।
ହଁ ହଁ, ଖେଳିବା ନା, ଚାଲ ଖେଳିବା, ଭାରି ମଜା ହବ, ଭାରି ମଜା ହବ, ଚାଲ।
ଚାଲ।
ଝିଅ।
ସତ କହୁଛ? ତାହେଲେ ଆସ।
ହଁ।
ରନିଂ ମ୍ୟୁଜିକ୍ ସମ୍ବଲପୁରୀ ଦିଅ ନା, ଯେନ୍ ବାଦାଲ ସେଟା ବଜାଅ।